ଆପଣମାନେ ଜାଣିଥିବେ କି ଯାହାକି ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଆସିଛି, ଯାହାକି କରୋନା ଭାଇରସ୍ ସକାଶେ ବହୁତ ଗୁଡ଼ିଏ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ ଯୋଜନା ମାଧ୍ୟମରେ ବି କେତେ ଗୁଡ଼ିଏ ପଇସା ଆସୁଛି ଏବଂ ଯାହାକି ଫ୍ରି ସିଲିଣ୍ଡର ମଧ୍ୟ ଆପଣଙ୍କୁ ମିଳିଥିଲା ଏବଂ ବହୁତ ଗୁଡ଼ିଏ ଯାହାକି ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ 3000 ଟଙ୍କା ମିଳିଥିଲା, ଯାହାକି ବହୁତ ଗୁଡ଼ିଏ ସୁବିଧା ମିଳୁଛି ଯାହାକି କରୋନା ଭାଇରସ୍ ସକାଶେ। ଏବେ କି ନୂଆ ନୂଆ ଗୋଟେ ନ୍ୟୁଜ୍ ଆସିଛି କି ଯାହାକି ଆପଣଙ୍କୁ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କାର ତାହେଲେ ଆପଣଙ୍କୁ ରିହାତି ମିଳୁଛି ବା 1000 ଟଙ୍କା ଆପଣଙ୍କୁ ମଧ୍ୟ ମିଳୁଛି। ଏହା କିନ୍ତୁ ଟୋଟାଲ୍ ଉପରେ ଫେକ୍ ନ୍ୟୁଜ୍, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ କୌଣସି ଡିକ୍ଲାରେସନ୍ ହେଇନି। ବର୍ତ୍ତମାନ ପାଇଁକି କେତେ ଗୁଡ଼ିଏ ଫେକ୍ ସଂସ୍ଥା ବା ଫେକ୍ ନ୍ୟୁଜ୍ ତିଆରି କରି ଯାହାକି ତଳେ ଲିଙ୍କ୍ ଦେଉଛନ୍ତି, ଯାହାକି ଆପଣ ଯଦି ସେ ଲିଙ୍କରେ କ୍ଲିକ୍ କରି ଯଦି ଆପଣ କୌଣସି ଡାଟା ଆପଣ ଏଣ୍ଟ୍ରି କରୁଛନ୍ତି, ଯାହାକି ଆପଣ ଯଦି କ୍ଲିକ୍ କରିକି ଆପଣ ଯଦି ସବୁ ଡାଟା ଆପଣ ନେଉଛନ୍ତି, ଯାହାକି ଆକାଉଣ୍ଟ ନମ୍ବର ହେଉ କି ଆପଣ ଆଧାର କାର୍ଡ଼ ହେଉ ନମ୍ବର ହେଉ କି ଯାହାକି ଅଲ୍ ଡିଟେଲ୍ସ ଆପଣ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରିକି ଆପଣଙ୍କ ମୋବାଇଲରୁ ନମ୍ବରରୁ ମଧ୍ୟ ପଇସା ୱିଡ୍ରଲ୍ କରିପାରନ୍ତି, ନଚେତ ଆକାଉଣ୍ଟରୁ ମଧ୍ୟ ପଇସା ୱିଡ୍ରଲ୍ କରିକି ଆପଣଙ୍କୁ ମଧ୍ୟ ବର୍ବାଦ କରିବାର ବହୁତ ଗୁଡ଼ିଏ ଷଡ଼ଯନ୍ତ୍ର ଚାଲିଛି। ଯାହାକି ଏଇ ଫାଇଦା ମାଧ୍ୟମରେ କରୋନା ଭାଇରସକୁ ମାନେ କରୋନା ଭାଇରସର ଫାଇଦା ନେଇକି ଏଇଭଳିଆ କେତେକ ଅସତ୍ ଲୋକମାନେ ତାକୁ ବ୍ୟବହାର କରୁଛନ୍ତି। ଯାହାକି ଆପଣମାନଙ୍କୁ ଯାହାକି ଆଜି ଥିଲା ନ୍ୟୁଜ୍, ଯାହାକି ମୋ ଦ୍ୱାରା ଯାହାକି ଆପଣଙ୍କୁ ମଧ୍ୟ ଜଣେଇଦେଲି, ଯାହାକି ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଯାହାକି ହ୍ୱାଟ୍ସଆପ୍ ହଉ ଯେଉଁ ବହୁତ ମାଧ୍ୟମରେ ମଧ୍ୟ ଆଉଛି, ଯାହାକି ତଳେ ଗୋଟେ ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କଲେ ମଧ୍ୟ ଆପଣ ତାକୁ ଯାହାକି ନୋଟିଫିକେସନ୍ ଦେଇଛି, ଯାହାକି ଆପଣ ଆକୁ ଯଦି ଫର୍ମ ପୂରଣ କରନ୍ତୁ ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିବ। ଇଏ କିନ୍ତୁ ଟୋଟାଲ୍ ଫେକ୍ ନ୍ୟୁଜ୍। ଏଇ ନ୍ୟୁଜ୍ ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ ରଖନ୍ତୁ। ଏଇଆ ଥିଲା ମୋର ଆଜି ନ୍ୟୁଜ୍। ଯାହାକି ଯଦି ଆପଣ ନୂଆ ଆମ ଚ୍ୟାନେଲ୍ ପାଇଁ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବେ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ଯାହାକି ଆମେ ନୂଆ ଅପଲୋଡ଼ କରୁ ସର୍ବପ୍ରଥମେ ଆପଣ ପାଇପାରିବେ।